ବ୍ୟବସ୍ଥିତ ଢଙ୍ଗରେ ସବୁକିଛି ହେଇଛି ଆଉ ଗୋଟେ ଲମ୍ବା ଅବଧିର ନିର୍ବାଚନ, ଅଧିକ ମିଶନାରୀର ବ୍ୟବହାର ହେଉଛି, ପ୍ରଚାର ତନ୍ତ୍ରର ଶୈଳୀ କେମିତି ବଦଳିଛି, ଏଆଇ ଟେକ୍ନୋଲୋଜିର ବ୍ୟବହାର ଏଥର ନିର୍ବାଚନରେ ମଧ୍ୟ ଦେଖିଥିଲେ ଏବଂ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆଙ୍କ ତରଫରୁ କିଭଳି ଭାବରେ ନୂଆ ନୂଆ ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଇଛି, କିଭଳି ଭାବରେ ଆଦର୍ଶ ବୁଥ, ସଖୀ ବୁଥର କଥା କୁହନ୍ତୁ, ଭିନ୍ନ ଭିନ୍ନ ବୁଥ ଭୋଟ ବ୍ୟବସ୍ଥାରେ କରାଯାଇଥିଲା। ଏ ଚିତ୍ର ଆମେ ଦେଖାଉଛେ ଭିନ୍ନ ଭିନ୍ନ ଜାଗାରେ କିଭଳି ଭାବରେ ଅବଜର୍ଭରଙ୍କ କଥା କୁହନ୍ତୁ, ଏଜେଣ୍ଟଙ୍କ କଥା କୁହନ୍ତୁ, ସମସ୍ତେ ଆସିକି ପହଞ୍ଚନ୍ତି ଏବଂ ଗୋଟେ ଗଣତି ପ୍ରୋସେସ ଭିତରକୁ ସମସ୍ତେ ଯାଉଛନ୍ତି। ହାତରେ ମଧ୍ୟ କିଛି ଧରିଛନ୍ତି, କିଏ ପାଣି ବୋତଲ ଧରିଛି, କିଏ ଓଆରଏସ୍ ପ୍ୟାକେଟ ଧରିଛି, କାହିଁକି ନା ଏ ଲମ୍ବା ସମୟ ଧରିକି ଗଣତି ଚାଲିବ ଆଉ ଏ ପ୍ରୋସେସ ଭିତରେ ନିଜକୁ ସାମିଲ ରଖିବାକୁ ପଡ଼ିବ ଧୈର୍ଯ୍ୟର ସହିତ, ଉତ୍କଣ୍ଠାର ସହିତ, ଭୟମିଶା ଉତ୍କଣ୍ଠାର ସହିତ ନିଜ ପାର୍ଟି କିଭଳି ଭାବରେ ଫଳାଫଳ କରୁଛି ଆମେ ଦେଖୁଛୁ। ଓଡ଼ିଶାର ପୋଲିସକୁ ଦେଖୁଛୁ, ଆମେ ଦେଖୁଛୁ କେନ୍ଦ୍ରୀୟ ସୁରକ୍ଷା ବଳକୁ ଦେଖୁଛୁ ଏବଂ ସମସ୍ତେ ପ୍ରସ୍ତୁତି କରିଛନ୍ତି ଇଏ ନିର୍ବାଚନର କାଉଣ୍ଟିଂ ପାଇଁ। ଚିନ୍ମୟ ଆମ ସହିତ ଯୋଡ଼ି ହେଇଛନ୍ତି। ଚିନ୍ମୟ, କିଭଳି ଭାବରେ ପ୍ରସ୍ତୁତି ଆପଣ କାଉଣ୍ଟିଂ ପାଇଁ ଦେଖୁଛନ୍ତି?
ଦେଖନ୍ତୁ ଅବିନାଶ, ଯଦି ଦେଖିବେ ଯେ ଆଜି ହେଉଛି ଗଣତନ୍ତ୍ରର ଯେଉଁ ମହାନ ପର୍ବ ଚାଲିଥିଲା ଏବଂ ଲୋକମାନେ ଯେଉଁ ମତାମତ ଦେଇଛନ୍ତି, ସେ ମତାମତର ଆଜି ଫଳାଫଳ ଆସିବ ଏବଂ ଯେଉଁଥିପାଇଁ କି ମୁଖ୍ୟ ନିର୍ବାଚନ ଅଧିକାରୀ ଯାହା ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଥିଲେ ଯେ 70ଟି କେନ୍ଦ୍ରରେ ମତଦାନ ଯେଉଁ ଗଣନା କରାଯିବ। ଏବଂ ଯଦି ଦେଖିବେ ଯେ ସକାଳ 8ଟାରୁ ଛତ୍ରପୁରରୁ ପ୍ରଥମେ ବାଲାଟ ପେପରର ଗଣତି ଆରମ୍ଭ କରାଯିବ। ପାଖାପାଖି 1,46,000 ଯେଉଁ ବାଲାଟ ପେପର ଯେଉଁ ଭୋଟରମାନେ ତାଙ୍କର ମତ ସାବ୍ୟସ୍ତ କରିଛନ୍ତି, ତା ପ୍ରଥମେ ଗଣାଯିବ ଏବଂ ତାପରେ ପରେ ଇଭିଏମ୍ ଖୋଲାଯିବ। ଏବଂ ଏଥର ଯଦି ଦେଖିବେ 2019 ମସିହାରେ ଆଉ 2024 ମସିହାରେ, 2019 ମସିହା ଠାରୁ 2024 ମସିହାରେ ଅଧିକ ମତଦାନ ହେଇଛି। ଏବଂ ଏଇ ଯେଉଁ ଅଧିକ ମତଦାନ ହେଇଛି, ଆପଣ ଦେଖିବେ 2019ରେ 73.9% ମତଦାନ ହେଇଥିବା ବେଳେ 2024ରେ 74.44% ମତଦାନ ହେଇଥିଲା। ଏବଂ ଯେଉଁ 70ଟି ମତଦାନ କେନ୍ଦ୍ର କରାଯାଇଛି, ସବୁ କେନ୍ଦ୍ରମାନଙ୍କରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ଯେଉଁମାନେ ମତଦାନରେ ଗଣତିରେ ସାମିଲ ହେବେ ସମସ୍ତେ ଯାଇକି ପହଞ୍ଚି ସାରିଛନ୍ତି ଏବଂ ସମସ୍ତଙ୍କର ଅପେକ୍ଷା ରହିଛି ପ୍ରଥମେ ଯେଉଁ ପୋଷ୍ଟାଲ ବାଲଟ ଗଣନା କରାଯିବ ଛତ୍ରପୁରରୁ ଏବଂ ତାପରେ ପରେ ଇଭିଏମ୍ ଗଣତି କରାଯିବ। ଏବଂ ଯେଉଁଥିପାଇଁ କି କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ଗଣତି ପାଇଁ ଆପଣ ଜାଣିଥିବେ 8ଟି ବିଧାନସଭା କ୍ଷେତ୍ରକୁ ଛାଡ଼ିଦେଲା ପରେ ଆଉ ସବୁଥିରେ ପ୍ରାୟ 30 ରାଉଣ୍ଡର ଗଣତି ରହିଛି ଏବଂ 8ଟିରେ 30 ରାଉଣ୍ଡରୁ ଅଧିକ ରହିଛି। ଏବଂ ଏ ଗଣତି ପାଇଁ ଆପଣ ଜାଣିଥିବେ ଯେ 69ଟି ସେଣ୍ଟରରେ ଇଭିଏମ୍ କାଉଣ୍ଟ କରାଯିବ ଏବଂ 60ଟି ହଲ୍ରେ ଉଭୟ ବିଧାନସଭା ଏବଂ ସଂସଦୀୟ କ୍ଷେତ୍ରର ଭୋଟ ଗଣତି କରାଯିବ। ଯେଉଁଥିପାଇଁ କି ଆପଣ ଜାଣିଥିବେ ଯେଉଁ 70ଟି କେନ୍ଦ୍ରରେ ପାଖାପାଖି ନିର୍ବାଚନ କମିଶନର ପକ୍ଷରୁ ଯାହା ସୂଚନା ଦିଆଯାଇଛି ଯେ 124 ଜଣ ଅବଜର୍ଭର ମଧ୍ୟ ରହିବେ। ତେଣୁ ମୋଟାମୋଟି ଭାବରେ ଦେଖିବେ ଯଦି ଠିକ୍ 8ଟା ବେଳେ ଯେହେତୁ ଆରମ୍ଭ ହେବ, 2024ରେ ଲୋକମାନେ କାହାକୁ ନେତା ବାଛିଛନ୍ତି ନିଜ ନିଜ ବିଧାନସଭା କ୍ଷେତ୍ର ପାଇଁ ଏବଂ ନିଜ ନିଜ ସଂସଦୀୟ କ୍ଷେତ୍ର ପାଇଁ। ଏବଂ 8ଟା ହୁଏତ 8ଟାରୁ ଯେହେତୁ ଏଟା ଆରମ୍ଭ ହେଉଛି, 8:30 ପର୍ଯ୍ୟନ୍ତ ହୁଏତ ହେଇପାରେ, ତାପରେ ଇଭିଏମ୍ ପର୍ଯ୍ୟାୟକ୍ରମେ ଆରମ୍ଭ କରାଯିବ। ଏବଂ ଯେଉଁ 1,46,000 ଯେଉଁମାନେ ପୋଷ୍ଟାଲ ବାଲଟରେ ଦେଇଛନ୍ତି, ସେମାନଙ୍କର ପ୍ରଥମ ମତ ଗଣନା କରାଯିବ। ଏବଂ ଆପଣ ଯଦି ଦେଖିବେ ପ୍ରତି ଟେବୁଲରେ 500 ବ୍ୟାଟେଲ ଗଣତି କରାଯିବ ଏବଂ ସେଥିରେ ପାଖାପାଖି ଆପଣ ଯଦି ଦେଖିବେ 3579ଟି ଇଭିଏମ୍କୁ ଇଭିଏମ୍ କାଉଣ୍ଟ ଟେବୁଲରେ ରହିବ। ଏବଂ ମୁଁ ଯାହା କହୁଥିଲି ପୂର୍ବରୁ, ଯେଉଁ 8ଟି ବିଧାନସଭାକୁ ଛାଡ଼ିଦେଲେ ଆଉ ସବୁଠି ପ୍ରାୟ 30 ରାଉଣ୍ଡର ଗଣତି କରାଯିବ। ଏବଂ ଯେଉଁଥିପାଇଁ କି ପାଖାପାଖି ଆପଣ ଯଦି ଦେଖିବେ 60 କମ୍ପାନୀ କେନ୍ଦ୍ରୀୟ ଫୋର୍ସ ମୁତୟନ କରାଯାଇଛି ଏବଂ 89 କମ୍ପାନୀ ଅଧିକ କେନ୍ଦ୍ରୀୟ ଫୋର୍ସ ମୁତୟନ କରାଯାଇଛି। ତେଣୁ ମୋଟ ଉପରେ ଯଦି ଦେଖିବେ ଯେଉଁଠି ଗଣତି କେନ୍ଦ୍ର କରାଯାଇଛି, ସେଠି ଆମ୍ବୁଲାନ୍ସର ବ୍ୟବସ୍ଥା କରାଯାଇଛି, ଡାକ୍ତର ରହିବାର ବ୍ୟବସ୍ଥା କରାଯାଇଛି। ଏବଂ ସିଓ ଅଫିସରେ ବର୍ତ୍ତମାନ ଆମେ ଅଛୁ, ସିଓ ଅଫିସରେ ମଧ୍ୟ ରାଜ୍ୟବାସୀଙ୍କୁ ଟିକନିକ ଖବର ମଧ୍ୟ ଦିଆଯିବ, କେଉଁଠି କେତେ ରାଉଣ୍ଡରେ କିଏ ଭୋଟରେ ଆଗେଇଛି, କିଏ ଭୋଟରେ ପଛେଇଛି, ଡିସପ୍ଲେର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏ ସମସ୍ତ କଥା ରହିଛି ଏବଂ ରାଜ୍ୟବାସୀଙ୍କର ସମସ୍ତଙ୍କର ଅପେକ୍ଷା ରହିଛି ଯେଉଁ ପାଖାପାଖି 2.5 କୋଟି ଭୋଟର ଯେଉଁମାନେ ତାଙ୍କର ମତ ସାବ୍ୟସ୍ତ କରିଛନ୍ତି, ଠିକ୍ 8ଟା ବେଳେ ତାଙ୍କର ମତ ଗଣନା କରାଯିବ।
ନିହାତି 8ଟାରେ ମତ ଗଣନା ଆରମ୍ଭ ହେବ।